ରେ ମଣିଷ, ଅଜ୍ଞାନତା ମନ ଭିତରୁ ବାହାର କରିଦେ, ଜ୍ଞାନକୁ ଆବୋରି ନିଅ। ପରୀକ୍ଷା କରିବ, ଥରିଏ ମାତ୍ର ବାପା ମାଙ୍କ ଚରଣ ତଳେ ମୁଣ୍ଡ ନଇଦିଅ, ତମ ଦେହରେ ଯେତେ ବଡ଼ ରୋଗ ହେଇଥିବ ସବୁ ବାହାରିକି ପଳେଇଯିବ। ଯଦିଓ ତୁମେ ମନକୁ ନ ବୁଝାଇ ପାରି ମନ୍ଦିରକୁ ଯାଉଛ, ଯଦିଓ ତୁମେ ମନକୁ ନ ବୁଝେଇ ପାରି ମନ୍ଦିରକୁ ଯାଉଛ, ଥରିଏ ଗରୁଡ଼ଙ୍କ ପାଖରେ ସମର୍ପିତ ହେଇଯାଅ। ଯେତେବେଳେ ଗରୁଡ଼ ପାଖରେ ତୁମେ ସମର୍ପିତ ହେଇଯିବ, ତମର ଅହଙ୍କାର ଧୀରେ ଧୀରେ ଦୂରେଇକି ପଳେଇଯିବ। କାହିଁକି ଜାଣିଛନ୍ତି ଗରୁଡ଼ ମହାପ୍ରଭୁ କ'ଣ କରନ୍ତି? ସଦା ସର୍ବଦା ପ୍ରଭୁଙ୍କୁ ଜଗିକି ରହନ୍ତି। ତୁମେ ଯଦି ତୁମ ବାପା ମାଆଙ୍କୁ ଜଗିକି ରହିଥିବ, ତୁମେ ଯଦି ତୁମ ବାପା ମାଆଙ୍କୁ ଜଗିକି ରହିଥିବ, ତୁମେ କେବେ ଦୁଃଖରେ ପଡ଼ିବନି। ବାପା ମାଆଙ୍କ ଆଖିରେ ଯଦି ଥରେ ଲୁହ ଦେଇଥିବ, ସାରା ଜୀବନ କାନ୍ଦିବ। କାରଣ ତମ ପିଲାଟା ସେଇ ଶିକ୍ଷା ନେଲା, ତମ ପିଲାଟା ସେଇ ଶିକ୍ଷା ନେଲା। ତୁମେ ଯଦି ଥରେ ଭୁଲ କରିଦିଅ, ସେ ଭୁଲର କ୍ଷମା ମିଳିବା ବହୁତ କଷ୍ଟ। ହେ ମହାପ୍ରଭୁ, ସମସ୍ତଙ୍କ ମନରେ ଶାନ୍ତି ଦିଅ, ସମସ୍ତଙ୍କ ମନରେ ଅହଙ୍କାର ବାହାର କରିଦିଅ। ଏତିକି କଲେ ସମସ୍ତେ ଶାନ୍ତି ରହିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।